ନମସ୍କାର, ମୁଁ ଅମୂଲ୍ୟ। ପରିଶେଷରେ ସକାଳ 7ଟାରେ ଘରୁ ବାହାରି ଚାନ୍ଦୋଳ ଭାୟା କେନ୍ଦ୍ରାପଡ଼ା ଭାୟା ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ଚାନ୍ଦବାଲି ଦେଇ ବାବାଧାମ ଭଦ୍ରକରେ ଆଖଣ୍ଡଳମଣି ବାବାଙ୍କ ପାଖରେ ପହଞ୍ଚିବାର। ଏପଟେ ଚାନ୍ଦବାଲିରୁ ଯେଉଁ ଭାୟା ରାସ୍ତାଟି ଅଛି, ସାହାଯ୍ୟ ଡଙ୍ଗା, ଏଇଟା ଦେଖିପାରୁଥିବେ, ଯେଉଁ ଜାଗାର ନାମ ତିନ୍ତର ଘାଟ କୁହାଯାଏ। ଚାନ୍ଦବାଲିରୁ ଆଖଣ୍ଡଳମଣି ବାବାଙ୍କ ପୀଠକୁ ରାସ୍ତା ତିନ୍ତର ନଦୀ କୁହାଯାଏ, ଯେଉଁଟାକି ଏପଟେ ବୋର୍ଡ଼ ଦେଖିପାରୁଥିବେ, ନଦୀରେ ବଉଳା କୁମ୍ଭୀର ଅଛନ୍ତି, ସାବଧାନ ସାବଧାନ ସାବଧାନ। ମୋର ଠିକ୍ ସାମ୍ନା ପଟକୁ ଯେଉଁଟା ଦେଖୁଛନ୍ତି ତିନ୍ତର, ଏପଟ ପଠାଟି ଯେଉଁଟା ସାମ୍ନାରେ ଦେଖୁଛନ୍ତି, ଏଟା ବାବା ପୀଠକୁ ରାସ୍ତା ତଥା ଭଦ୍ରକ ସହରକୁ ରାସ୍ତା, ଆଖଣ୍ଡଳମଣି ଠାରୁ ରାସ୍ତା ଆସିବ। ସାମ୍ନା ନଦୀଟା ପୁରା ଯେଉଁ ଯାଇଛି ସେଇଟା ବୈତରଣୀ। ମୋ ଭିଡ଼ିଓର ଠିକ୍ ବାଁ ପଟକୁ ଯେଉଁ ନଦୀ ଯାଇଛି ସେଟା ବ୍ରାହ୍ମଣୀ ଏବଂ ଏପଟଟା ସାଳନ୍ଦୀ। ଦୀର୍ଘ 10-12 ବର୍ଷ ପରେ ମୁଁ ଥରେ ଆସିଥିଲି, ଆଜି ପୁଣି ସୁଯୋଗ ପାଇଛି। ଆଉ ଏ ଦୀର୍ଘ 10-12 ବର୍ଷ ଭିତରେ ଦେଖୁଥିବେ ଯେଉଁ ଡଙ୍ଗା, ସେଇ 3 ଜଣ 4 ଜଣ ଲୋକର ସାହାଯ୍ୟରେ ଗାଡ଼ି ଉଠୁଛି। ଭୟାଭୟ ରିସ୍କ ନେଇ ଡଙ୍ଗା ଚାଲିଛି। ଶୁଣିବାକୁ ମିଳୁଛି 5 ବର୍ଷ, 7 ବର୍ଷ, 10 ବର୍ଷ, 15 ବର୍ଷ ଧରି ଏଠି ପୋଲଟିଏ ହେବ, କେବେ ହେବ? ଏ ସ୍ଥାନୀୟ ଜନସାଧାରଣ ବୋଧହୁଏ ସେଭଳି ପ୍ରତିବାଦ କରୁନାହାନ୍ତି ନା ଆମ ସରକାରଙ୍କର ସେଭଳି ମାନସିକତା ନାହିଁ ଯେ ଏ ଅଞ୍ଚଳବାସୀଙ୍କର ଉପକାର ପାଇଁ ଯେଉଁଟା ନିହାତି ପ୍ରୟୋଜନ ସେଟା ହେଇପାରୁନାହିଁ। ଆଉ ବେଶୀ କିଛି କହିବା ନାହିଁ। ବାବାଙ୍କ ପୀଠ ଯିବା, ଦର୍ଶନ କରିବା, ତାପରେ ଧାମନଗର ଦିଗ ଗସ୍ତ କରିବା, ଇଲେକ୍ସନରେ ମାତିବା, ଦେଖିବା କ'ଣ କେମିତି ଚାଲିଛି। ଧନ୍ୟବାଦ।